ଶେଷରେ 151ଟି ଅଧିକ ପଦବୀ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିକଟରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଥିଲା। ସମସ୍ତେ ଏକ ପ୍ରକାର ନିରୁତ୍ସାହିତ ହୋଇପଡ଼ିଥିଲେ, କାରଣ ଏଥିରେ ଓଏଏସ୍, ଓଆର୍ଏସ୍, ଓଏଫ୍ଏସ୍ ଆଦି କେତୋଟି କ୍ୟାଡରରେ ଆଦୌ ପଦବୀ ନଥିବାରୁ ଆଶାୟୀଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ, ଆଉ ଯାହାକୁ ନେଇ ସମସ୍ତେ ନିରୁତ୍ସାହିତ ବା ହତୋତ୍ସାହିତ ହୋଇପଡ଼ିଥିଲେ। ଆଉ ଏହାପରେ ଖବର ମଧ୍ୟ ପ୍ରକାଶ ପାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିବା ପରେ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଏହିସବୁ ପଦବୀ ସମ୍ପର୍କରେ ସମୀକ୍ଷା କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଯାହାଫଳରେ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ରେ 14ଟି, ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ରେ 113ଟି, ଓଡ଼ିଶା ପରିବହନ ସେବା ଓଟିଏସ୍ରେ 16ଟି ଓ ଓଡ଼ିଶା ମଙ୍ଗଳ ସେବା ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗଙ୍କୁ ଅନୁରୋଧ କରାଯାଇଛି। ତେବେ ସମୁଦାୟ 151ଟି ଅଧିକ ପଦବୀ ପାଇଁ ଅନୁରୋଧ କରାଯାଇଛି। ଏହାଦ୍ୱାରା ଏହିସବୁ ପଦବୀ ପାଇଁ ଆଶାୟୀ ଥିବା ଅନେକ ଯୁବକ ଯୁବତୀ ପରୀକ୍ଷା ଦେଇ ନିଜ ଯୋଗ୍ୟତା ବଳରେ ସଫଳତା ହାସଲ କରିପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ କହିଛନ୍ତି ଯେ ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱାରୋପ କରୁଛନ୍ତି ଏବଂ ଗତ 18 ମାସରେ ପ୍ରାୟ 40,000 ସରକାରୀ ପଦବୀ ପୂରଣ ହୋଇସାରିଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଯେତେ ପଦବୀ ଖାଲି ଥିବ ସେ ସବୁ ପୂରଣ କରିବା ପାଇଁ ଆୟୋଗଗୁଡ଼ିକୁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଠି କହି ରଖୁଛୁ ଯେ ଓଏଏସ୍ ସେବା ପାଇଁ ଯେଉଁ ବର୍ଷ ବର୍ଷ ହେଲା ମେଧାବୀ ଚଳାଇଥିଲେ ପ୍ରସ୍ତୁତି, ଯେତେବେଳେ ଓଏଏସ୍ ପରୀକ୍ଷା ପାଇଁ ପଦବୀ ବାହାରିଥିଲା, ତେବେ ଆଶାୟୀଙ୍କ ମଧ୍ୟରେ ଏକ ପ୍ରକାର ତାଙ୍କ ସ୍ୱପ୍ନ ଭାଙ୍ଗି ଯାଇଥିଲା। ତେବେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଆଉ ପ୍ରଶ୍ନ ମଧ୍ୟ ଉଠିଥିଲା, ସରକାରଙ୍କ ତ୍ରୁଟି ପାଇଁ କାହିଁକି ଛାତ୍ରଛାତ୍ରୀମାନେ କଷ୍ଟ ଭୋଗିବେ? ଓଡ଼ିଶା ସିଭିଲ ସେବା ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ପରେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଓଡ଼ିଶା ପୋଲିସ ସେବା, ଓଡ଼ିଶା ଟିକସ ଓ ଆକାଉଣ୍ଟ ସେବା ଆୟୋଗ, ସମବାୟ ସେବା, ଓଡ଼ିଶା ଶ୍ରମ ସେବା, ଓଡ଼ିଶା ଉତ୍ପାଦ ସେବା, ଓଡ଼ିଶା ପର୍ଯ୍ୟଟନ ସେବା ଓ ଦକ୍ଷତା ବିକାଶ ସେବା ଏବଂ ନିଯୁକ୍ତି ସେବା ସମେତ ସାତୋଟି ସେବାରେ ମୋଟ 314ଟି ପଦବୀରେ ନିଯୁକ୍ତି ପାଇଁ ଘୋଷଣା କରାଯାଇଥିଲା। କିନ୍ତୁ ଏଥିରେ ଓଏଏସ୍, ଓଡ଼ିଶା ଅର୍ଥ ସେବା ଓଏଫ୍ଏସ୍ ଏବଂ ଓଡ଼ିଶା ରାଜସ୍ୱ ସେବା ଅର୍ଥାତ୍ ଓଆର୍ଏସ୍ରେ କୌଣସି ପଦବୀ ପାଇଁ ନିଯୁକ୍ତି ନଥିଲା, ଯେଉଁଥିପାଇଁ ସିଭିଲ ସେବା ଆଶାୟୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଓଏଏସ୍ ଭଳି ପଦବୀରେ ଚୟନ ହେବା କିମ୍ବା ଅଂଶଗ୍ରହଣ କରିବା ରାଜ୍ୟ ସିଭିଲ ସେବାରେ ସଫଳତାକୁ ଦର୍ଶାଇବା ସହ ଏହା ଏକ ମର୍ଯ୍ୟାଦାପୂର୍ଣ୍ଣ ପଦବୀ ହୋଇଥିବାରୁ ଏହି ମୁଖ୍ୟ ସେବାଗୁଡ଼ିକରେ ଚାହିଦା ସର୍ବାଧିକ ଦେଖାଦେଇଥାଏ। କିନ୍ତୁ ବର୍ତ୍ତମାନ ଏହିସବୁ ପଦବୀ ଯେତେବେଳେ ବାଦ୍ ପଡ଼ିଥିଲା, ଆଶାୟୀଙ୍କ ମଧ୍ୟରେ ଉତ୍ସାହ ହ୍ରାସ ପାଇବା ସହ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ଶେଷରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା ଜାଣିବାକୁ ପାଇଥିଲେ, ତାପରେ ଓପିଏସ୍ସି ବା ଓଡ଼ିଶା ପ୍ରଶାସନିକ ସେବାକୁ ଏନେଇ ଏକ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆଉ ଏହି ପଦବୀରେ ବର୍ତ୍ତମାନ ମୋଟ 151ଟି ଅଧିକ ପଦବୀ ପାଇଁ ଅନୁରୋଧ କରାଯାଇଛି। ଆଉ ଯେଉଁଥିରେ ଓଏଏସ୍ରେ 14ଟି, ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ରେ 113ଟି, ପରିବହନ ସେବା ଓଟିଏସ୍ରେ 16ଟି ଏବଂ ଓଡ଼ିଶା ମଙ୍ଗଳ ସେବା ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। Bureau report, news room.